କର କରୁଣା ହରି, ଇଏ କର କରୁଣା ହରି କଳାକୁଞ୍ଜ ବିହାରୀ।
ସାର୍, ଟିକେ ରହିଯାଅ। ଏକ ବିଶେଷ ଘୋଷଣା। ଗାୟିକା ମହାଶୟଙ୍କର କହିବା ଗାଇବାରେ ମୁଗ୍ଧ ହୋଇ ମୁଗ ଗହିରୀ ବୁଦ୍ଧିଆ ବାବୁ ମହୋଦୟ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଗାୟିକା ମହାଶୟା ସ୍ୱାଦରେ ଗ୍ରହଣ କରିବେ।
ହଉ ବୁଦ୍ଧିଆ।
ହେଲା।
ଭଗବାନ ସଦା ସର୍ବଦା ବୁଦ୍ଧି ଦିଅ। ବୁଦ୍ଧିଆ ତ ସେ, ତାଙ୍କୁ ଆଉ କଣ ବୁଦ୍ଧି ଦେବେ? ବୁଦ୍ଧିଆ ବାବୁଙ୍କୁ ବୁଦ୍ଧି ଦିଅନ୍ତୁ, ଉତ୍ତରାଧିକାରୀ ମାନଙ୍କୁ ଆୟୁ ବିଦ୍ୟା ଯଶବଳ ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ଏକ ବାର ହରି ହରି ବୋଲ, ହରି ହରି।
ଭକ୍ତ ଦି ଜଣ ଗଲେ, କହିଲେ କର କରୁଣା ହରି କଳାକୁଞ୍ଜ ବିହାରୀ, ଏବେ କରୁଣା ସିନ୍ଧୁ ଦଇ ତାରି।
କର କରୁଣା ହରି
କଳାକୁଞ୍ଜ ବିହାରୀ, ଏବେ କରୁଣା ସିନ୍ଧୁ
ଦଇ ତାରି।
ଆହା କି ପୁଛ ଚୁଳିଆ କଳାକୁଞ୍ଜ ମାଳିଆ।
କଳା କୁଞ୍ଜ ମାଳିଆ, କଳା କୁଞ୍ଜ ମାଳିଆ।
ଏବେ କୀଟରୁ ବ୍ରହ୍ମ ଅଛ ପୁରୀ ହେ କୃପାନିଧି, କୃପାନିଧି, କୃପାନିଧି। କାଗେ କହିବି ମୋ ଦୁଃଖ, ଆହା କେ ତୁମ ସମ ପଦମ ମୁଖ। କୃପାନିଧି, ହେ କୃପାନିଧି, କୃପାନିଧି। ଓ, ଓ,
କାଗେ କହିବି ମୋ ଦୁଃଖ।
ଆହା କର ଯୋଡ଼ି ମାଧବ ଜଣାଏ ରାଧା ଧବ।
କର ଯୋଡ଼ି ମାଧବ ଜଣାଏ ରାଧା।
ଏବେ କୁଶାନ୍ତ ଦଣ୍ଡୁ ମୋତେ ରଖ।
କୃପାନିଧି, କୃପାନିଧି, କୃପାନିଧି।
ହେ।
କାଗେ କହିବି ମୋ ଦୁଃଖ।
ଭକ୍ତ ଦି ଜଣ ପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଚାଲିଲେ। ପହଞ୍ଚିଗଲେ ବାପା କୋଉଠି?
କୋଉଠି?
ଆଉ ଏପଟ ସେପଟକୁ ସେ ବାଟ ମଙ୍ଗଳା ଇଆଡୁ ସିଆଡୁ ହେଲାକୁ ମତେ ବେଳ ପାଇବନି।
ନା।
ସିଧା ମନ୍ଦିର ଭିତରେ ତ ଯେତିକି କଥା ଅଛି କହିଲେ ରାତି ପାଇଯିବ, ଆଉ କାହିଁ ଇଆଡେ ସିଆଡେ ଯିବ?
ନାଇଁ ନାଇଁ ସାର୍।
ପହଞ୍ଚିଲେ କୋଉଠି?
ସାର୍, ଆପଣ ଯୋଉ ଏଡେ ଜୋରେ ମେ ମେ ହୁଅନ୍ତି, ଟିକେ ମେ ମେ ଟା କମାନ୍ତୁ। ଆମ ଘରେ ଗୋଟେ ଛେଳିଟିଏ ଥିଲା, ସେ ଖାସ ମେ ମେ ହେଲା ଠକ୍ କିନା ଠକ୍ କିନା।
ମାନେ କଣ ଠକ କିନା?
ଠକ୍ କିନା ସେଟା କହିବିନି ସାର୍।
ମରିଗଲା ଏଇଆ କହୁଛ ତ?
ହଁ ସାର୍।
ଯିଏ ଠିଆ ହେଇକି ପ୍ରଭୁ କଥା କହୁଛି ସେ କେବେ ଠକିନି ପୁଅ ମରିବ?
ନାଇଁ।
ମୁଁ ଏଇନା ମରିବି କୁଆଡେ? ଏଇନା ମରିବାର ଚାନ୍ସ ନାହିଁ।
ନାଇଁ, ଦୀପ ବି ଲିଭିଲା ବେଳେ ଜୋରେ ଜଳିବ।
ରହ, ମୁଁ ତ ଧୀରେ ଗାଇ ପାରୁନି, ମୁଁ କଣ କରିବି?
ହଁ ସାର୍।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମିତ୍ତ ଭକ୍ତ ଦୁହେଁ କଥାବାର୍ତ୍ତା ହେବା ପଚାରିଲେ, ଜଣେ ମୂର୍ଖ ପଣ୍ଡିତ।
ଆଉ ଜଣେ ପଣ୍ଡିତ।
ପଣ୍ଡିତକୁ ଜଗନ୍ନାଥଙ୍କ ବିଷୟରେ ସବୁ କଥା ଜଣା, ମୂର୍ଖକୁ କିଛି ଜଣା ନାହିଁ।
ହେଲା।
ଯେତେବେଳେ ଯାଇ ବାପା ପହଞ୍ଚିଲେ କୋଉଠି?
କୋଉଠି?
ନା ମୂର୍ଖ ଦେଖିଦେଲା, କହିଲା ବାহ, ଏତେ ବଡ ବଡ ମନ୍ଦିରଟିଏ ହେଇଛି, ମନ୍ଦିରଟି ଦେଖିବାକୁ ଭାରି ଚମତ୍କାର ଲାଗୁଛି।
ବେଶ। ହେଲା। ବାବା ବାବା।
ହେଲେ ଭାଇ, ମନ୍ଦିରର ବାହାରେ ଏ ଯୋଉ ଏଡ ବଡ ଗୋଟେ ଲମ୍ବା ଓସାରିଆ ଖମ୍ବଟିଏ, ସ୍ତମ୍ଭଟିଏ ଅଛି।
ହେଲା। ହେଲା।
ସନ୍ତୋଷ ଭାଇ ପଳେଇବ କି? ହଉ, ତମେ ତ ଦୂର ବାଟିଆ ଲୋକ, ତମେ ଜହରି ଜଲ୍ଦି ଜଲ୍ଦି।
ଆଗ ଦିଟା ଖାଇ ଦେଇକି ଯାଉନା।
ରହ। ନା, ତମ ଦୂର ବାଟିଆ ଲୋକ, ତମେ ଜହରି ଆଗୁ ଆଗୁ। ସାତ କୁଡ଼ିଆଟା ଏଇଠି ଆଜ୍ଞା ବହୁତ ଦୂର ନୁହଁ କି?
ଦେଖିଲା ଆଖି ପାଇବନି।
ତେଣୁ ହଁ ହଉ।
ହେଲା। ହଉ।
ଭକ୍ତ ଦୁଇ ଜଣ ଯେତେବେଳେ ପହଞ୍ଚିଲେ, ମୂର୍ଖ ପଚାରିଲା, କହିଲା ଏତେ ବଡ ଇଏ ବଡ ମନ୍ଦିର ଆଗରେ ଏତେ ବଡ ସ୍ତମ୍ଭଟିଏ।
ହେଲା ହେଲା। ବେଶ।
ଜଗନ୍ନାଥ ମନ୍ଦିର ପୁରୀ ବାପା ଯାଇଛନ୍ତି?
ହେଲା।
ମନ୍ଦିର ଆଗରେ ଗୋଟେ ବଡ ଖମ୍ବଟିଏ ବାପା।
ବେଶ। ହଁ ସାର୍, ଆମେ ଦେଖିଛୁ।
ସେ ଖମ୍ବର ନାଁ ବାପା କଣ?
ତେଣୁ କହିଲା ବେଳେ ସ୍ଲିପ୍ କରିଯାଉଛି, ଆଉ କଣ?
ହଉ ହଉ।
ହଉ। ଆଉ ମନ୍ଦିରର ବାହାରେ ଯୋଉ ସ୍ତମ୍ଭଟି ଅଛି, ସେଟା ହଉଛି ଅରୁଣ ସ୍ତମ୍ଭ।
ହଁ ସାର୍।
ଭିତରେ ଯୋଉଟା ଅଛି, ସେଇଟା ହଉଛି ଗରୁଡ଼ ସ୍ତମ୍ଭ।
ସେଇଟା ହଉଛି
ତେଣୁ ସାରିଆ ବିକ କଲେ ଗରୁଡ଼ ପଛରେ ଦେଖ। ତେଣୁ ଅରୁଣ ସ୍ତମ୍ଭଟି ଅଛି। ଜଗନ୍ନାଥ ମନ୍ଦିରକୁ ଗଲା ବେଳେ ବାପା, ଆମେ ଆଗ ଅରୁଣ ସ୍ତମ୍ଭଟିକୁ ଟିକେ ହାତ ଲଗେଇ ଦଉଛେ।
ହଁ ହଁ
କାନରେ ହାତ ଦେଇକି ଅରୁଣ ସ୍ତମ୍ଭକୁ ଅନେଇକି ଟିକେ ମୁଣ୍ଡିଆ ମାରୁଛେ।
ମୁଣ୍ଡିଆ ମାରୁଛେ ଟିକେ।
ନୁହେଁ କି ବାପା? ମୂର୍ଖ ପଚାରିଲା, କହିଲା, ଯିଏ ତ ଆସୁଛି ଜଗନ୍ନାଥଙ୍କୁ ଦେଖିବାକୁ ଯିବ, ଆଉ ଏଡ ବଡ ଯୋଉ ଇଏ ଖମ୍ବଟି ଅଛି, ଖମ୍ବଟାକୁ ହାତ ମାରି ଦଉଛନ୍ତି, ଖମ୍ବଟାକୁ ଅନଉଛନ୍ତି, ୟା ପାଖରେ ଏମିତି କଣ ବିଶେଷତ୍ୱ ରହିଛି?
କିରେ? କଣ ପାଇଁ ଏ ଖମ୍ବ ଅଛି ତମେ ଜାଣିପାରୁନ?
କାହିଁକି ଚୌଧୁରୀ ବାବୁ ଅଛି?
କାହିଁକି? ପୁରୀରେ ଷଣ୍ଢ ପ୍ରବଳ, ପୁରୀରେ ରାଣ୍ଡ ପ୍ରବଳ। କାଇଁ, ମୋର ଭୁଲ ହଉଛି?
କଣ?
ଏଇନା ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଦେଖିବ ଯାଉନ, ସବୁତକ ରାଣ୍ଡ ଗୋଟିଏ ଠେଇ ସବୁ ଧଳା ଲୁଗାକୁ ସବୁ ଧୂପ ଦୀପ ଦେଇକି ଯାଉଛି ସକାଳୁ ସଞ୍ଜବେଳୁ ଗଲେ।
ତମେ ପୁରୀ ବାଲା ନା କୋଉଠା ବାଲା?
ପୁରୀ ବାଲା ସାରି। ଆଉ ସବୁତକ ଷଣ୍ଢ ଦୋକାନ ମାନଙ୍କରେ ଦେଖିବ ବାଡିଟିଏ, ତା ଆଗରେ ଗୋଟେ ପତାକାଟେ ବନ୍ଧା ହେଇଥାଏ।
ଷଣ୍ଢ ପରିବା ଖାଇଯିବେ ବୋଲି ସେ ବନ୍ଧା ହେବେ ବୋଲି ସେଇଠି ଅଛନ୍ତି।
ସବୁତକ ସେଇ।
ଆଉ ନା ରହ। ଅରୁଣ ସ୍ତମ୍ଭଟି ମୂର୍ଖ ପଚାରିଲା କାହିଁକି ଅଛି?
କଣ ପାଇଁ?
ଆମେ ଯିଏ ଯାଉଥାଏ ଅରୁଣ ସ୍ତମ୍ଭକୁ ହାତ ଲଗାଉଥାଏ, ଅରୁଣ ସ୍ତମ୍ଭକୁ ଟିକେ ଅନେଇକି ମୁଣ୍ଡିଆ ମାରୁଥାଏ।
ହେଲା।
କାହିଁକି? ତା ପାଖରେ ବାପା କଣ ବିଶେଷତ୍ୱ ଅଛି?
ଆଚ୍ଛା, କଣ ସାରେ?
ଅରୁଣ ତାର ଅନ୍ୟ ନାଁ।
ହେଲା। ବାସ୍।
କଣ ବାପା?
କଣ? ସୂର୍ଯ୍ୟ।
ଅରୁଣର ଅନ୍ୟ ନାଁଟା ହଉଛି ସୂର୍ଯ୍ୟ।
ତପନ, ଭାସ୍କର, ଦିବାକର, କେତେ
କେତେ ପ୍ରକାର। ଅରୁଣର ଅନ୍ୟ ନାଁଟା ହଉଛି ସୂର୍ଯ୍ୟ। ତାହେଲେ ସେ ସ୍ତମ୍ଭର ନାଁ କଣ?
କଣ? ଅରୁଣ ସୂର୍ଯ୍ୟ ସ୍ତମ୍ଭ।
ସୂର୍ଯ୍ୟ ସ୍ତମ୍ଭ।
ଆଚ୍ଛା।
ସେ ସୂର୍ଯ୍ୟ ସ୍ତମ୍ଭ କାହିଁକି ରହିଛି, ତାର ବିଶେଷତ୍ୱଟା କଣ?
କଣ ସାରେ?
ଯୋଉଥିପାଇଁ ପୂଜ୍ୟାସ୍ପଦ ଜେଜେଗୁରୁ ଭ୍ରମରବର ବେହେରା କୁହନ୍ତି।
ଆଚ୍ଛା, କଣ କହିଲେ?
ପଦୁଟିଏ ପୁଅ ଓଡ଼ିଶୀ କୀର୍ତ୍ତନ, ଓଡ଼ିଶୀ ସ୍ୱର ଗାଇଲା।
କେମିତିକା ଓଡ଼ିଶୀ?
କହିଲେ, ଇଏ ସୂର୍ଯ୍ୟାୟଣ ଥିଲେ ଇଏ ବିଭୁଜାଦର ଏମିତି ତ ଗୋଟିଏ ଷ୍ଟେଜ ଗାଇଦେଲେ ଆଉ ସମ ହସ୍ପିଟାଲ ଚିହ୍ନି ପାରିବନି, ଫେରେଇ ଦବ ଆଉ।
ହଁ ସାର୍, ମୋ ସ୍ତ୍ରୀ ପୁରା ଖାସ ମନା କରୁଛି।
ଇଏ ସୂର୍ଯ୍ୟାୟଣ ଥିଲେ ବିଭୁଜାଦର
ବାବା।
ସନ ଦିଅନ୍ତି। ଆହା, ଚନ୍ଦ୍ରାୟଣ ଥିଲେ ଦର୍ଶନ ନ ଦିଅ।
ସେ ଶ୍ରୀପତି, ସେ ଶ୍ରୀପତି, ସେ ଶ୍ରୀପତି ରେ, ସେ ଶ୍ରୀପତି।
ସୂର୍ଯ୍ୟାୟଣ ଥିଲେ ବିଭୁଜା ଦର୍ଶନ ଦିଅନ୍ତି।
ବାସ୍।
ଚନ୍ଦ୍ରାୟଣ ଥିଲେ ଦର୍ଶନ ନ ଦିଅନ୍ତି ଶ୍ରୀପତି।
ଶ୍ରୀପତି।
ସୂର୍ଯ୍ୟାୟଣ କଣ ବାପା, ଚନ୍ଦ୍ରାୟଣ କଣ? ଜଗନ୍ନାଥ ସଂସ୍କୃତିରୁ ମୁଁ ଆସିଲି ବାପା ଟିକେ ଶରୀର ତତ୍ତ୍ୱକୁ।
ଆଚ୍ଛା।
ସୂର୍ଯ୍ୟାୟଣଟା ଶରୀର ଭିତରେ ବାପା କଣ?
କଣ?
ଚନ୍ଦ୍ରାୟଣଟା କଣ?
ହଁ, ସୂର୍ଯ୍ୟାୟଣ ମାନେ ଦିନ ବେଳା, ଚନ୍ଦ୍ରାୟଣ ମାନେ ରାତି ବେଳା, ଆମେ ଜାଣିପାରୁନୁ।
ତମେ ସବୁ ଜାଣୁଛ। ସୂର୍ଯ୍ୟ ବେଳେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
ବେଶ। କଣ କହିଲେ?
କହିଲେ, ସୂର୍ଯ୍ୟରେ କରିବୁ ଭୋଜନ,
ସୂର୍ଯ୍ୟରେ କରିବୁ ଭୋଜନ,
ଇଏ ସୂର୍ଯ୍ୟରେ କରିବୁ ଗମନ,
ସୂର୍ଯ୍ୟରେ କରିବୁ ଗମନ,
ଇଏ ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ।
ଚନ୍ଦ୍ରରେ କରିବୁ ଶୟନ, ଚନ୍ଦ୍ରରେ କରିବୁ ଶୟନ।
ସୂର୍ଯ୍ୟ ବେଳାରେ ଖାଅ, ସୂର୍ଯ୍ୟ ବେଳାରେ ପିଅ, ସୂର୍ଯ୍ୟ ବେଳାରେ ପ୍ରଭୁ ଦର୍ଶନ କର, ସୂର୍ଯ୍ୟ ବେଳାରେ ପାଦ କାଢି ଘରୁ ଯାଅ।
ବାସ୍।
ସୂର୍ଯ୍ୟ ବେଳାଟା ବାପା କଣ କି?
ଦିନ ବେଳା ବେଲେ ସବୁ ଯିବ କରିବ।
ର ସୂର୍ଯ୍ୟ ବେଳା ଶରୀର ଭିତରେ।
ଆଚ୍ଛା।
ଜଗନ୍ନାଥ ଦାସ ପରା କହିଲେ, କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ବେଶ। ଆୟ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ
ତରି ଯାନ୍ତି, ଆହା ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି।
ରହୁନ, ଏକୁଟିଆ ମୁଁ ତମକୁ ରେଷ୍ଟ ଦଉଛି ପରା।
କାହିଁକି?
ଜଗନ୍ନାଥ ଦାସ କହିଲେ, ପିଣ୍ଡର ମତଟା ଯାହା, ବ୍ରହ୍ମାଣ୍ଡର ମତଟା ଆଜ୍ଞା ସେଇଆ।
ସେଇଆ ସେଇଆ।
ତତ୍ତ୍ୱଟା କଣ, ଆମେ ତାକୁ ବୁଝିଲେ ଆମର ଯୋଉଟା ଭ୍ରାନ୍ତି ଚିନ୍ତା ଅଛି ସେଗୁଡାକ ଦୂରୀଭୂତ ହବ।
ହେଲା। ହଁ ହଁ।
ତାହେଲେ ଶରୀର ପୃଥିବୀରେ ଯେମିତି ସତ୍ୟ ଘେନି ଶଶି ଭାନୁ ହୁଅନ୍ତି ଆତଜାତ, ସତ୍ୟ ଘେନି ଧରଣୀକୁ ଧରିଛି ଅନନ୍ତ।
ହେଲା। ବାବା।
ସତ୍ୟକୁ ନେଇ ସଂସାରରେ କିଛି ବାପା ମିଛ ହେଇପାରେ, ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ସତ୍ୟ।
ହେଲା। ହେଲା।
ଶରୀର ଭିତରେ ସେମିତି ସୂର୍ଯ୍ୟ ଅଛି, ଶରୀର ଭିତରେ ବାପା ଚନ୍ଦ୍ର ଅଛି।
ବେଶ। ଚନ୍ଦ୍ର ଅଛି।
ତାହେଲେ ସୂର୍ଯ୍ୟଟା କେତେବେଳେ, ଚନ୍ଦ୍ରଟା କେତେବେଳେ?
କେତେବେଳେ?
ବା ସୂର୍ଯ୍ୟ ଆମେ କାହାକୁ କହୁଥାଏ, ଚନ୍ଦ୍ର ଆମେ କାହାକୁ କହୁଥାଏ?
ବାବା। ବାସ୍।
ଯୋଉଥିପାଇଁ।